ୟୁଟ୍ୟୁବ କରିବାକୁ ସାପ୍ଲିନ ବାବୁ କହିଥିଲେ?
ହଁ।
ଆଉ କ୍ୟାମେରା ବି ଫାଷ୍ଟ ବୋଧେ ସେ କିଣିକି ଦେଇଥିଲେ?
ହଁ, ଯୋଉଟା କି ମୁଁ ଆଜି ପର୍ଯ୍ୟନ୍ତ ୟୁଜ କରିନି, ସେମିତି ଥୁଆ ହେଇଛି। ଶାଶୁ ଘରେ ସମସ୍ତେ କହନ୍ତି ମିଠା କରିବା କଥା, ମୁଁ ଚାହା କରିଥିଲି ପ୍ରଥମେ।
ସେଇଟା ବି ତ ମିଠା।
ମିଠା ହିଁ, ଯେହେତୁ ମତେ, ମୋ ଶାଶୁଙ୍କୁ, ଆମ ଦିଜଣଙ୍କୁ ଚାହା ବହୁତ ପସନ୍ଦ, ତ ସେତେବେଳେ ମୁଁ ଚାହା କରିଥିଲି and ସମସ୍ତଙ୍କୁ ଚାହା ପିଇବାକୁ ଦଉଥିଲି। ବାପା, ମା, ଭାଇ, ଭଉଣୀ ସେମାନଙ୍କୁ ତ କେବେ ଭୁଲି ହବନି, ଅବଭିୟସଲି ତାଙ୍କୁ ମିସ୍ କରୁଛି।
ଆଚ୍ଛା ସୁମନ, ମୁଁ ଶୁଣିଛି ଆପଣ ବହୁତ ଗପୁଡି। ତ ଆପଣଙ୍କ ଯୋଉ ୟୁଟ୍ୟୁବ ଚ୍ୟାନେଲରେ ବୋଧେ 4 ଲକ୍ଷ 50,000 ସବସ୍କ୍ରାଇବର ଅଛନ୍ତି।
50,000।
ତ ଆପଣଙ୍କୁ ୟୁଟ୍ୟୁବ କରିବାକୁ ସାପ୍ଲିନ ବାବୁ କହିଥିଲେ?
ହଁ।
ଆଉ କ୍ୟାମେରା ବି ଫାଷ୍ଟ ବୋଧେ ସେ କିଣିକି ଦେଇଥିଲେ?
ହଁ, ଯୋଉଟା କି ମୁଁ ଆଜି ପର୍ଯ୍ୟନ୍ତ ୟୁଜ କରିନି, ସେମିତି ଥୁଆ ହେଇଛି।
ମାନେ ଏମିତି କାଇଁ? ମାନେ ଲାଇଫ ଟାଇମ ତାକୁ ରଖିବାର ଅଛି?
ନା, ଲାଇଫ ଟାଇମ ରଖିବାର କଥା ନୁହଁ। ଫୋନରେ ମତେ ଟିକେ ବ୍ଲଗିଂ ଆଣ୍ଡ ଏଡିଟିଂ ଟା ଇଜି ହୁଏ। କ୍ୟାମେରା, ଯୋଉମାନେ ପ୍ରପର ବ୍ଲଗର, ସେମାନେ କଣ ସେଟଅପ୍ ଥାଏ, ସେମାନେ କ୍ୟାମେରାରେ ସୁଟ୍ କଲେ, ଆଣିଲେ, ଟ୍ରାନ୍ସଫର କଲେ, ଏଡିଟିଂ କଲେ, ତାଙ୍କ ସେଟଅପ ରେ ସବୁ ଜିନିଷ ହେଇଯାଏ। ଯେହେତୁ ମୁଁ ସିରିଏଲ କରୁଥିଲି ଆଉ ତା ସହିତ ଏତେ ସବୁ ଜିନିଷକୁ ମ୍ୟାନେଜ କରିବାକୁ ପଡୁଥିଲା, ତ ମତେ ଇଜି ହଉଥିଲା ଫୋନରେ ବ୍ଲଗ କରିକି, ସୁଟ୍ କରିକି, ତାକୁ ମାନେ ଏଡିଟିଂ କରିକି ପୋଷ୍ଟ କରିବା ପାଇଁ rather than camera and all। ସେଥିପାଇଁ ସେ କ୍ୟାମେରା ଏବେ ବି ଥୁଆ ହେଇଛି ସେମିତି।
ଆମର ସିରିଏଲ ଜଗତରେ ଯେତେ ବି ଆର୍ଟିଷ୍ଟ ଅଛନ୍ତି, ଏଇଟା ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ ମୁଁ କହିବି, ଫିର ଆପଣଙ୍କ ଫ୍ୟାନ୍ସ ହିସାବରେ ବି କହିପାରିବି, ଆପଣ ଅନେକ ଗାଁ ଗଣ୍ଡା, ମାନେ ଯୋଉଠି କି କଣ ମାନେ ଡିଜିଟାଲ ଜିନିଷ ପହଞ୍ଚି ପାରୁନି, କିନ୍ତୁ ଆପଣ ପହଞ୍ଚି ଯାଇଛନ୍ତି ଦି ଜଣ ଯାକ। ତ ଲୋକମାନେ ସେତେ ଭଲ ପାଇବା ଆପଣଙ୍କୁ ଦେଇଛନ୍ତି।
Thanks two ୟା ପାଇଁ ତ ଫର୍ଷ୍ଟ ମୁଁ thanks କହିବି ଚ୍ୟାନେଲକୁ, ଟେଲିଭିଜନ ପ୍ଲାଟଫର୍ମକୁ, କାହିଁକି ନା ସେଇ ଥ୍ରୁରେ ହିଁ ଆମେମାନେ ପହଞ୍ଚିଛୁ। ବାକି ରହିଲା ତେଣିକି ଆମ ଅଡିଏନ୍ସ ମାନଙ୍କ ଉପରେ, ଯୋଉମାନେ କଣ୍ଟିନ୍ୟୁସଲି ଆମକୁ 7-8 ବର୍ଷ ହେଲା ଦେଖୁଛନ୍ତି, ଭଲ ପାଇବା ଦଉଛନ୍ତି, ସୋ।
ଆଚ୍ଛା ସୁମନ, ବାହାଘର ପରେ କଣ କଣ ଆଇଟମ କରିକି ଖୁଆଇଲଣି ସାପ୍ଲିନକୁ?
ପ୍ରାୟ ତାଙ୍କ ପସନ୍ଦ ସବୁ ଜିନିଷ ମୁଁ ଖୁଆଇରେ।
ମୁଁ ଜାଣିଛି ତମେ ଟିକେ ଫିସ୍ ଖାଇବାକୁ ଭଲ ପାଅ ବୋଧେ।
ନାଇଁ, ସିଏ ସିଏ ମୁଁ ଚିକେନ ମୁଁ ଚିକେନ ଖାଇବାକୁ ବେଶୀ ଭଲ ପାଏ, ସିଏ ବେଶୀ ଫିଶ ଖାଇବାକୁ ଭଲ ପାଆନ୍ତି।
ଆଚ୍ଛା। ଆଚ୍ଛା, ମୁଁ ଭୁଲ କହିଦେଲି। ହଁ।
ମୁଁ ଆକ୍ଚୁଆଲି ନନଭେଜ ଲଭର, ସେମିତି ପର୍ଟିକୁଲାର ନଥାଏ, କିନ୍ତୁ ହଁ, ମୁଁ ବି ଚିକେନ ବହୁତ ଭଲ ପାଉଥିଲି। ଏବେ ମୋର କାହିଁ ଟିକେ ଚିକେନ ଉପରକୁ ଟିକେ ଟିକେ ନଜରଟା ଯାଉଛି, ମାଛ ଉପରକୁ ଟିକେ ବେଶୀ ଆସୁଛି।
ସି ଫୁଡ ଉପରକୁ ଟିକେ ବେଶୀ ପଳେଇଛନ୍ତି।
Sea food ଉପରକୁ ବେଶୀ ଆସୁଛି।
ତ ତାଙ୍କୁ ବେଶୀ ମସଲା ବାଲା ଜିନିଷ ଭଲ ଲାଗେନି। ଯେତେ ପ୍ଲେନ ଆଣ୍ଡ ସିମ୍ପଲ ହେଇଥିବ, ୱିଦାଉଟ୍ ଅଏଲ, ୱିଦାଉଟ୍ ମସଲା, ତାଙ୍କୁ ବେଶୀ ଭଲ ଲାଗେ। ତ ସେଇ ଉପରେ ତାଙ୍କୁ ଯାହା ଯାହା ପସନ୍ଦ, ତାଙ୍କ ଯାହା ଯାହା ଡିମାଣ୍ଡ ଆସୁଛି, ମୁଁ ସେୟା ସେୟା କରିକି ଦେଇ ଦଉଛି। କେତେବେଳେ ମୋ ମନରୁ ଯାହା ଇଚ୍ଛା ହଉଛି କରିକି ଦେଇ ଦଉଛି।
ଶାଶୁଘରେ ଫାଷ୍ଟ ରୋଷେଇ କଣ କରିଥିଲେ?
ଶାଶୁ ଘରେ ସମସ୍ତେ କହନ୍ତି ମିଠା କରିବା କଥା, ମୁଁ ଚାହା କରିଥିଲି ପ୍ରଥମେ।
ସେଇଟା ବି ତ ମିଠା।
ମିଠା ହିଁ, ଯେହେତୁ ମତେ, ମୋ ଶାଶୁଙ୍କୁ, ଆମ ଦିଜଣଙ୍କୁ ଚାହା ବହୁତ ପସନ୍ଦ, ତ ସେତେବେଳେ ମୁଁ ଚାହା କରିଥିଲି and ସମସ୍ତଙ୍କୁ ଚାହା ପିଇବାକୁ ଦଉଥିଲି।
ଆଚ୍ଛା, ଆପଣଙ୍କର ଗୋଟେ ଭିଡିଓ ମୁଁ ଦେଖିଥିଲି ମ୍ୟାରେଜ ପୂର୍ବରୁ, ଆପଣ ଚିକେନ କରି ସାପ୍ଲିନଙ୍କ ପାଇଁ ନଉଥିଲେ, ଆପଣଙ୍କ ଭାଇ ଆପଣଙ୍କୁ ହେଲ୍ପ କରୁଥିଲେ।
ହଁ। ଯେତେବେଳେ ସୁଟିଂ ଟିକେ ଲେଟ୍ ରେ ଥାଏ, ଯେହେତୁ ସେତେବେଳେ ବି ଇଏ ବହୁତ ଚିକେନ ଖାଉଥିଲେ, ଆମେ ଜଣ ବହୁତ ଏକ୍ସଟ୍ରିମ ଚିକେନ ଖାଉଥିଲୁ।
ମୁଁ ଟିକେ ଆଉଟ ଅଫ ଇଏ ହେଇଯାଉଛି, କିନ୍ତୁ ଭେଜିଟେରିଆନ।
ଓ, ଓକେ। ତ ମୁଁ ଯେତେବେଳେ ଟାଇମ ଥାଏ, ଟିକେ ଲେଟ୍ ରେ ମୋର କଲ୍ ଟାଇମ ଥାଏ, ତ ମୁଁ ଘରୁ ବନେଇକି ନେଇକି ଯାଏ ଚିକେନ, ମିଶିକି ଖାଉ ଆଉ।
ଘର ଲୋକଙ୍କୁ ମିସ୍ କରୁଛନ୍ତି?
ଅବଭିୟସଲି, ଏଇଟା ବହୁତ ହି କଣ କହିବି, କି କ୍ୱେଶ୍ଚନ, ଭ୍ୟାଲ୍ୟୁଲେସ୍। ଅବଭିୟସଲି ବାହାଘର ପରେ ନୂଆ ଜାଗାକୁ ଆସି, ନୋ ଡାଉଟ ଏଠି ବି ସେତିକି ଭଲ ପାଇବା ମିଳୁଛି, ବଟ୍ ବାପା, ମା, ଭାଇ, ଭଉଣୀ ସେମାନଙ୍କୁ ତ କେବେ ଭୁଲି ହବନି। ଅବଭିୟସଲି ତାଙ୍କୁ ମିସ୍ କରୁଛି।
ମୁଁ ଶୁଣିଛି ଆପଣ ବହୁତ ଫ୍ୟାମିଲିକୁ ଭଲ ପାଆନ୍ତି।
ସମସ୍ତେ ଭଲ ପାଆନ୍ତି, ନିଜ ଫ୍ୟାମିଲିକୁ କିଏ ନ ଭଲ ପାଏ?
ଆଚ୍ଛା, ଲାଷ୍ଟ ଆପଣଙ୍କର ଫ୍ୟାନ୍ସ ମାନଙ୍କୁ କଣ କହିବାକୁ ଚାହିଁବେ ଆଉ ସାପ୍ଲିନ ବାବୁଙ୍କୁ କଣ କହିବାକୁ ଚାହିଁବେ?
ତାଙ୍କୁ ପରେ କହିଦେବି। ଫ୍ୟାନ୍ସ ମାନଙ୍କୁ ଏଇଆ ହିଁ କହିବାକୁ ଚାହିଁବି କି thank you so much ଆପଣଙ୍କର ଏତେ ସାରା ଭଲ ପାଇବା, ସପୋର୍ଟ ପାଇଁ ଟିଲ୍ ନାଉ। ଏମିତି ହିଁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ବ୍ଲେସିଂସ ଆମ ସାଙ୍ଗେ ଥାଉ। ଆମେ ବି ଆପଣମାନଙ୍କ ପାଇଁ ଅଛୁ ଆପଣମାନଙ୍କୁ ଏଣ୍ଟରଟେନ କରିବାକୁ। ଆଣ୍ଡ ତମକୁ କହିବି ଏଇଆ କି I love you.
ଆପଣ କଣ କହିବାକୁ ଚାହିଁବେ?
Please be with me till
Till the end.
Last breath. ସାପ୍ଲିନ ବାବୁ?
ମୁଁ ବାସ୍ ଏହା କହିବି କି ଆପଣମାନଙ୍କ ପାଇଁ ହିଁ #ସୁମଲିନ ଟା କ୍ରିଏଟ ହେଇପାରିଛି। ସୋ thank you ଏତେ ସାରା ଭଲ ପାଇବା ପାଇଁ। ଯେବେ ଯାଏଁ ଅଛୁ, ଯେବେ ଯାଏଁ ଆପଣମାନେ ଆମକୁ ଟଲରେଟ କରିପାରିବେ ଆର୍ଟିଷ୍ଟ ହିସାବରେ, ସେବେ ଯାଏଁ ଆମେ ପ୍ରାଣ ପଡିକି ଆପଣମାନଙ୍କୁ ଏଣ୍ଟରଟେନ କରିବାକୁ ଚେଷ୍ଟା କରିବୁ। ଡିଫରେଣ୍ଟ ଡିଫରେଣ୍ଟ ଛୁଙ୍କ ଦେଇକି ଆପଣମାନଙ୍କ ସାମ୍ନାକୁ ସବୁବେଳେ ଆସିବୁ। ବାସ୍, ସେ ପର୍ଯ୍ୟନ୍ତ ଆପଣମାନେ ପେସେନ୍ସ ରଖନ୍ତୁ। ଏବେ ତ ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି, ଆପଣମାନେ ଆମକୁ ଡିଜିଟାଲ ୟୁଟ୍ୟୁବ ଥ୍ରୁରେ ଦେଖିପାରିବେ, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଭିଜନ, ତ ଦେଖୁଥାନ୍ତୁ ସେମିତି।
ଭଲ ପାଇବା ଥାଉ।
Thank you so much, Suman. Thank you so much, Saplin. Congratulations ଆଉ ଥରେ ଆପଣ ଦୁଇ ଜଣ।
Thank you, thank you. ମୁଁ ବି ସେଇଠି ମିଶେଇ ଦଉଛି, thank you.
ଆଉ ଆପଣ ଏମିତି ଆଗକୁ ଯାଆନ୍ତୁ। ତ ମୋର ବି ଏଇଟା ଗୋଟେ ୱିଶ ରହିଛି, ମୁଁ ଆପଣ ଦୁଇ ଜଣଙ୍କୁ ଏମିତି ଦେଖୁଥାଏ ସିରିଏଲରେ, ମୁଭିରେ, ମ୍ୟୁଜିକ ଭିଡିଓରେ, ଆମେ ଏମିତି ଦେଖୁଥାଉ, ଏମିତି ଭଲ ପାଇବା ଆପଣଙ୍କୁ ଦବୁ। ଆପଣ ଏମିତି ଆଗକୁ ଗ୍ରୋ କରନ୍ତୁ।
Thank you, thank you so much.
Sweetest couple, no ନଜର। Thank you so much.
Thank you.
ଆଉ ଗୋଟେ କଥା ଲାଷ୍ଟଲି କହିବାକୁ ଚାହିଁବି ଦର୍ଶକ ମାନଙ୍କୁ, ଗୋଆରୁ ଆସି ଦୁଇ ଜଣଙ୍କର ଦେହ ଖରାପ ଅଛି, ବଟ୍ ତାପରେ ବି ସେମାନେ ଇଣ୍ଟରଭ୍ୟୁ ଦେଇଛନ୍ତି, ତ thank you.
Thank you, thank you so much.
Thank you.